ଦେଖନ୍ତୁ, ଯେଉଁମାନେ ଭର୍ଚୁଆଲ ରାଲିକୁ ସମାଲୋଚନା କରୁଛନ୍ତି, ସେମାନେ ବୋଧେ ଆଖିରେ ଅନ୍ଧ ପୁଟୁଳି ଦେଇକି ବସିଛନ୍ତି, ଦେଖୁନାହାନ୍ତି ଦୁନିଆରେ କ'ଣ ହେଉଛି। ଗୋଟେ କଥାରେ ଅଛି, "The show must go on, life must go on." Corona ମହାମାରୀ ହେଇଛି, ଆମେ ସମସ୍ତେ ୟାକୁ ସ୍ୱୀକାର କରୁଛୁ ଏବଂ ମିଶିକି ଲଢ଼ୁଛୁ। ତାର ଅର୍ଥ ନୁହେଁ ଯେ ସରକାରଙ୍କର ଯେଉଁ ଦୈନନ୍ଦିନ କାମ, ଲୋକଙ୍କର ଯେଉଁ ଦୈନନ୍ଦିନ କାମ, ରାଜନୈତିକ ଦଳର ଯେଉଁ ଦାୟିତ୍ୱ, ଲୋକେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, 91 ଲକ୍ଷ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ପୁଣି ଲୋକଙ୍କୁ ଉତ୍ତରଦାୟୀ ନା ନାହିଁ? ଆମେ ଲୋକଙ୍କୁ ହିସାବ ଦେବୁ ନା ନାହିଁ? କେଉଁ ସରକାର ଖୋଳ କରିକି ଖାଇଗଲା ବୋଲି ଭାରତୀୟ ଜନତା ପାର୍ଟି 6 ବର୍ଷର ହିସାବ ଦେବନି, ଏଇଟା ଆମେ ବିଶ୍ୱାସ କରୁନାହୁଁ। ସେଇଥିପାଇଁ କି ଆମର ଭର୍ଚୁଆଲ ରାଲି, ଏଇ ଭର୍ଚୁଆଲ ରାଲି ଆପଣ ଦେଖିଛନ୍ତି ଯେ ୟାଥିରେ କୌଣସି ପଇସା ଖର୍ଚ୍ଚ ହେଇନାହିଁ। କେଉଁଠୁ ଲୋକ ଟ୍ରକ୍, ବସ୍, ଗାଡ଼ିରେ ବୁହା ହେଇକି କେଉଁଠୁ ଆସିନାହାନ୍ତି, କୌଣସି ଭୋଜିଭାତ ହୋଇନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ଶାରୀରିକ ଦୂରତାରେ ବସିକିରି ଦୂର ଦୂର ନିଜ ମୋବାଇଲ, ନିଜ କମ୍ପ୍ୟୁଟର, ନିଜ ଟିଭିରେ ଡିଜିଟାଲ ପ୍ଲାଟଫର୍ମରେ ୟାକୁ ଦେଖିଛନ୍ତି। ୟାଠୁ ସ୍ୱଚ୍ଛ, ୟାଠୁ ଟ୍ରାନ୍ସପେରେଣ୍ଟ ଆଉ ୟାଠୁ ଭଲ ମାଧ୍ୟମ ମୋ ମତରେ କିଛି ନାହିଁ। ବିରୋଧୀଙ୍କୁ କଷ୍ଟ ଲାଗୁଛି ଯେ ସିଏ କରିପାରିଲେ ନାହିଁ, ଏଇଟା ହେଉଛି ବିରୋଧୀଙ୍କ କଷ୍ଟ। ନରେନ୍ଦ୍ର ମୋଦି ଭାବିଦେଲେ, ସେମାନେ ଭାବିପାରିଲେନି। ବିରୋଧୀଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଯେଉଁଟା ଆଜି ଭାବିଛନ୍ତି, ବିରୋଧୀଙ୍କୁ ଆହୁରି 60 ବର୍ଷ ଲାଗିବ ଏତିକି ବୁଝିବା ପାଇଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।